ରେଢ଼ାଖୋଲ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ରୋହିତ ପୂଜାରୀ ଜୋରଦାର ପ୍ରଚାର ଚଳାଇଛନ୍ତି। ରେଢ଼ାଖୋଲ, ନାକଟିଦେଉଳ, ଯୁଯୁମୁରା ଅଞ୍ଚଳରେ ସମର୍ଥକଙ୍କ ସହିତ ଗାଁ ଗାଁ ବୁଲି ଭୋଟ ଭିକ୍ଷା କରୁଛନ୍ତି। ବିଧାୟକ ପ୍ରାର୍ଥୀ ରୋହିତ ପୂଜାରୀଙ୍କ ସହ ସିଧାସଳଖ କଥା ହୋଇଛନ୍ତି ଆମ ରେଢ଼ାଖୋଲ ପ୍ରତିନିଧି ରମାକାନ୍ତ ମହାନନ୍ଦ।
ଶ୍ରୀଯୁକ୍ତ ପୂଜାରୀ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ବିଜୟ ସମ୍ଭାବନା କେତେ ଦେଖୁଛନ୍ତି ଏଇ ଅଞ୍ଚଳରେ ଆପଣଙ୍କ ନିର୍ବାଚନ?
ଆଜି ଆପଣ ଦେଖିଲେ, ଆଜି ଖାଲି ନାକଟିଦେଉଳ ବ୍ଲକର ଆମର ଜନସାଧାରଣ କେତେ ସଂଖ୍ୟାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଖିବାକୁ ଆସିଛନ୍ତି ଏବଂ ଏଥିରୁ ଜଣାପଡ଼ୁଛି କେତେ ଭଲ ପାଇବା ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି। ଏଇଟା ଯଦି ଖାଲି ଭୋଟରେ କନଭର୍ଟ ହେଲା, ମୁଁ ଭାବୁନି କୌଣସି ଶକ୍ତି ଆମକୁ ହରାଇ ପାରିବ।
ସାର୍, ଆଉ ଗୋଟେ କଥା ହେଲା ଯେ ଆପଣଙ୍କ ସାମ୍ନାରେ ଯଦିଓ ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଇଁ ଶକ୍ତି ବା ବିଜୁ ଜନତା ଶକ୍ତି, କିନ୍ତୁ କୋଉଠି କୋଉଠି ସ୍ୱାଧୀନ ପ୍ରାର୍ଥୀ କିମ୍ବା କିଛି ଅସନ୍ତୁଷ୍ଟ ଗୋଟେ ଭିଡ଼ ହେଉଥିବ, ସେଇଟା କେମିତି ଦେଖୁଛନ୍ତି ଆପଣ?
ସ୍ୱାଧୀନ ପ୍ରାର୍ଥୀ ବିଜେପିରେ ଅଛନ୍ତି, ବୁଝିଲେ? ଆମର ଯିଏ ସ୍ୱାଧୀନ ପ୍ରାର୍ଥୀ ଆପଣ କହୁଛନ୍ତି, ତାର ଆମର ପ୍ରାଥମିକ ସଦସ୍ୟ ବି ନେଉନାହିଁ, ବୁଝିଲେ? ତ ଆଜି ଆପ୍ ଲଢ଼ିବ, ସ୍ୱାଧୀନ କିଛି ଲୋକ ଲଢ଼ିବ, ଲଢ଼ନ୍ତୁ, କିଛି ମନା ନାହିଁ। ଆମର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମର ଶଙ୍ଖ ଚିହ୍ନର ଭୋଟ ଯେମିତି ରହିବା କଥା ରହିଛି, ଆଉ ଆହୁରି ସଂଖ୍ୟାରେ ବଢ଼ିବ, କମିବ ନାହିଁ।
ଆପଣ ଶୁଣୁଥିଲେ ସିଧାସଳଖ ରୋହିତ ପୂଜାରୀ, ସେ କହୁଥିଲେ ଯେ ଆଗାମୀ ଦିନରେ ଏ ଅଞ୍ଚଳର ବିକାଶକୁ ନେଇ ସେ ତାଙ୍କର ବିଜୟ ସମ୍ଭାବନା ଦେଖୁଛନ୍ତି। ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦ, ନ୍ୟୁଜ୍ 7।